ବର୍ଷରେ ଛାଡ଼ିଥିଲେ ଘର। ଗୋଟେ ଟିଫିନ୍ ବାକ୍ସ, ବେଡ଼ସିଟ୍ ନେଇ ଆସିଥିଲେ ମୁମ୍ବାଇ। ଇଂଲିଶ କହିପାରୁନଥିବାରୁ ବିମାନରେ ଚୁପଚାପ ବସୁଥିଲେ। ଆଜି ସବୁଠୁ ବଡ଼ ଖଣି କମ୍ପାନୀର ମାଲିକ, ବେଦାନ୍ତ ରିସୋର୍ସେସ୍ ଲିମିଟେଡ୍ର ପ୍ରତିଷ୍ଠାତା ଅନିଲ ଅଗ୍ରୱାଲ। 19 ବର୍ଷର ଯୁବକ, ପାଖରେ ତାର ସେମିତି କିଛି ନଥିଲା, କିନ୍ତୁ କିଛି ବଡ଼ ଭାବି ସେ ମୁମ୍ବାଇ ଆସିଥିଲେ। ମୁମ୍ବାଇ ମାୟାନଗରୀ, ପ୍ରତିଦିନ ଏଠାକୁ ଅନେକ ଲୋକ ଆସନ୍ତି କିଛି ସ୍ୱପ୍ନ ନେଇ। ମାୟାନଗରୀର ମାୟା ବି ନିଆରା। କେତେବେଳେ କିଏ ସଫଳତାର ଉଚ୍ଚ ସୋପାନରେ ପହଞ୍ଚି ଯାଆନ୍ତି, ସେ କଥା କେହି କହିପାରନ୍ତି ନାହିଁ। ସେମିତି କିଛି ସ୍ୱପ୍ନ ନେଇ ମୁମ୍ବାଇ ଆସିଥିଲେ ଅନିଲ ଅଗ୍ରୱାଲ। କିନ୍ତୁ ସେତେବେଳେ କ'ଣ ସେ ଜାଣିଥିଲେ ଏମିତି ବଦଳିବ ତାଙ୍କ ଭାଗ୍ୟ? ତେବେ ତାଙ୍କ ପାଖରେ ସ୍ୱପ୍ନ ଥିଲା, ନିଷ୍ଠା ଓ ଆତ୍ମବିଶ୍ୱାସ ଥିଲା, ଢେର ପରିଶ୍ରମ ବି। ବିହାର ପାଟନାରେ ରହୁଥିବା ଅନିଲ ଜୀବନରେ କିଛି ବଡ଼ କରିବାର ନିଷ୍ପତ୍ତି ନେଲେ। ସେଥିପାଇଁ ସେ ଘର ଛାଡ଼ି ମୁମ୍ବାଇ ଆସିଲେ। 1970 ମସିହାରେ ମାତ୍ର 19 ବର୍ଷ ବୟସରେ ସେ ଘର ଛାଡ଼ି ମୁମ୍ବାଇ ଆସିଥିଲେ। ଘର ଛାଡ଼ିବା ସମୟରେ ତାଙ୍କ ବ୍ୟାଗରେ ଥିଲା ଗୋଟେ ଟିଫିନ୍ ବାକ୍ସ ଆଉ ଗୋଟେ ବେଡ଼ସିଟ୍, କିନ୍ତୁ ତାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ନିଜ ସଫଳତା, ନିଜ ଜୀବନର କଥା କହିଛନ୍ତି ଅନିଲ ଅଗ୍ରୱାଲ। ଏନେଇ ଟ୍ୱିଟ୍ କରି ଅନିଲ ଲେଖିଛନ୍ତି, "अगर आप मजबूत इरादे के साथ पहले कदम उठाएंगे, मंजिल मिलना तय है।" ସେ ଆହୁରି ବି ଲେଖିଛନ୍ତି, ହଜାର ହଜାର ଲୋକ ମୁମ୍ବାଇକୁ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଆସନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ବିହାରରୁ ଆସି ମୁମ୍ବାଇର ଆଇକନିକ୍ ଭିକ୍ଟୋରିଆ ଟର୍ମିନାଲ ଷ୍ଟେସନରେ ପହଞ୍ଚିବା ପରେ ମୋତେ ସବୁକିଛି ସ୍ୱପ୍ନ ପରି ଲାଗୁଥିଲା। କଳା ହଳଦିଆ ଟ୍ୟାକ୍ସି, ଡବଲ ଡେକର ବସ୍ ଓ ଆଖି ଆଗରେ ମୁମ୍ବାଇର ବଡ଼ ବଡ଼ କୋଠା। ଏସବୁ ମୁଁ କେବଳ ସ୍ୱପ୍ନରେ ଦେଖିଥିଲି। ସେଦିନ ପ୍ରଥମ ଥର ବାସ୍ତବତାର ସାମ୍ନା କଲି। ବେଦାନ୍ତ ହେଉଛି ଏକ ଖଣି କମ୍ପାନୀ। ସ୍କ୍ରାପ୍ ଧାତୁ ଡିଲରସିପ୍ ଭାବରେ ମୁମ୍ବାଇରେ ପ୍ରତିଷ୍ଠିତ ଏହି ସଂସ୍ଥା। ଏହା ଆଜି ଭାରତର ସବୁଠୁ ବଡ଼ ଖଣି କମ୍ପାନୀ। ଏହାର ମାଲିକ ଅନିଲ ଅଗ୍ରୱାଲ। ଅନିଲ କୁହନ୍ତି, ଯେତେବେଳେ ମୁଁ ପ୍ରଥମ ଥର ବିମାନରେ ବସିଥିଲି, ସେତେବେଳେ ମୁଁ ବିମାନ ଉଡ଼ୁଥିବା ପର୍ଯ୍ୟନ୍ତ ଚୁପଚାପ ରହିଥିଲି, କାରଣ ମୁଁ ଇଂରାଜୀରେ ଗୋଟିଏ ଶବ୍ଦ ମଧ୍ୟ କଥା ହୋଇପାରୁନଥିଲି। ତାହା ହିଁ ମୋତେ ଆଗକୁ ବଢ଼ିବାର ପ୍ରେରଣା ଦେଲା। ବେଦାନ୍ତ ଖଣି କମ୍ପାନୀ ଅନେକ ଶିଳ୍ପ ସଂସ୍ଥାର ମାଲିକ। ଲଣ୍ଡନରେ ବଡ଼ କାର୍ଯ୍ୟାଳୟ, ମୋଟ ସମ୍ପତ୍ତି $3.8 ବିଲିୟନ। ଟିଫିନ୍ ବାକ୍ସ ଓ ବେଡସିଟ୍ ସମ୍ବଳରୁ ହଜାର ହଜାର କୋଟିର ମାଲିକ ଅନିଲ ଅଗ୍ରୱାଲ। ତେବେ ରାତାରାତି ସେ ରକେଟ୍ ପିଠିରେ ବସି ଧନ ଠୁଳ କରିନାହାନ୍ତି। ନିଷ୍ଠାର ସହ ପରିଶ୍ରମ କରିଛନ୍ତି। ସ୍ୱପ୍ନକୁ ପୂରଣ କରିବାର କିଛି ବି ଅପସନ୍ ଛାଡ଼ି ନାହାନ୍ତି। ଏହା ହିଁ ତାଙ୍କୁ ସଫଳ କରିଛି, ଜିରୋରୁ କରିଛି ହିରୋ। Bureau report, Prameya news7.com।